ରାତି ଅଧରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପୋଇପାଟ ଗାଁରେ ଶୁକ୍ରବାର ରାତିରେ ଘଟିଛି ଏଭଳି ଏକ ବର୍ବର କାଣ୍ଡ। ତିନି ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଜଣଙ୍କ ପରେ ଘରେ ପଶିଯାଇ ଏଭଳି ନରକୀୟ କାଣ୍ଡ ଘଟାଇ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ମହିଳାଙ୍କ ସ୍ୱାମୀ ଏବେ ବି ଜୀବନ ମରଣ ସହିତ ଯୁଝି ହେଉଛନ୍ତି।
ଭାଙ୍ଗି ଯାଇଛି ଘରର ଗ୍ରିଲ୍, ଭାଙ୍ଗି ତଳେ ବିଛାଡ଼ି ହୋଇ ପଡ଼ିଛି ଲାଲ ଶଙ୍ଖା। କେଉଁଠି କେଉଁଠି ଲାଗିଛି ରକ୍ତର ଦାଗ। ଏ କୌଣସି ହିଂସ୍ର ଜନ୍ତୁର କାରନାମା ନୁହେଁ। ତିନି ଜଣ ଦୁର୍ବୃତ୍ତ ଘଟାଇଛନ୍ତି ଏଭଳି ବର୍ବର କାଣ୍ଡ। ଏମାନଙ୍କ ପାଶବିକତାର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପୋଇପାଟ ଗାଁର ଜଣେ ନିରୀହ ମହିଳା। ଶୁକ୍ରବାର ରାତି ପ୍ରାୟ 1:30 ଗାଁର ଏକ ବିବାହ ପ୍ରସେସନ ଚାଲିଥିଲା। ଏତିକି ବେଳେ ଦୁର୍ବୃତ୍ତମାନେ ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚି କବାଟ ବାଡ଼େଇଥିଲେ। ମହିଳା କବାଟ ନ ଖୋଲିବାରୁ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଘରେ ଜୋର ଜବରଦସ୍ତ ପଶିଥିଲେ। ମହିଳାଙ୍କ ସ୍ୱାମୀ ପ୍ରତିରୋଧ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ଅଚେତ କରିଦେଇଥିଲେ। ପରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ଠିକ୍ ଗୋଟେ ପରେ କବାଟ ବାଡ଼େଇଲେ କିଛି ଲୋକ ଆସିକିରି। ପ୍ରଥମେ କହିଲେ ଖୋଲ, ଆମକୁ ଟିକେ ପାଣି ପିଇବୁ। ଆମେ କବାଟ ନ ଖୋଲିବା ଦ୍ୱାରା ସେ କବାଟକୁ ତାଡ଼ିକିରି ଘର ଭିତରେ ପଶିଲେ। ଆମେ ବିରୋଧ କରିବା ଦ୍ୱାରା ମୋତେ ପ୍ରଥମେ ଗୋଟେ ଶାବଳରେ ବାଡ଼େଇଲେ। ଶାବଳରେ ମୋର ହୋସ୍ ପଳେଇଲା। ପଛପଟ ମୁଣ୍ଡକୁ ବାଡ଼େଇଦେଲେ, ହାତ ପାପୁଲି ମୋଡ଼ିକି ଭାଙ୍ଗିଦେଲେ।
2ଟା ବେଳେ ଇଏ ଲୋକ ଅଦ୍ଭୁତ ଲଙ୍ଗଳା ହେଇକିରି ବିଭାଘର ହେଉଥିଲା, ସେ ବେଦୀ କତିରେ ଯାଇ ଧାଁକିନି କଚାଡ଼ି ହେଇ ପରି କହିଲେ, ମୋ ସ୍ତ୍ରୀ ମୋ ପିଲାଙ୍କୁ ଟିକେ ବଞ୍ଚାଅ। ଆମେ କିଛି ଲୋକ ଗୋଡ଼ା ଗୋଡ଼ି ହେଇ ଗଲାବେଳକୁ ତାଙ୍କ ସ୍ତ୍ରୀ ପୁରା ପଡ଼ିଛନ୍ତି ବେହୋସ ହେଇକିରି। ସେ ମୁମୂର୍ଷୁ ଅବସ୍ଥା ଦେଖିକିରି ଆମକୁ ବହୁତ ବିକଳ ଲାଗିଲା ଆଜ୍ଞା। ସେ ଛୋଟ ପିଲା ଦୁଇଟା ଭୋ ଭୋ ହେଇ କାନ୍ଦୁଛନ୍ତି।
ଦୁର୍ବୃତ୍ତମାନେ ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର କରୁଥିବା ବେଳେ ତାଙ୍କର ଦୁଇ ଛୋଟ ପୁଅ ପ୍ରାଣ ବଞ୍ଚାଇବା ପାଇଁ ଅନ୍ୟ ଘରେ ଲୁଚି ଯାଇଥିଲେ। ତେବେ ପ୍ରାୟ ଘଣ୍ଟାଏ କାଳ ଧରି ଏହି ବର୍ବର କାଣ୍ଡ ଘଟିଥିଲେ ସୁଦ୍ଧା କାହାର ନଜରରେ ପଡ଼ିନଥିଲା। ଚେତା ଫେରିବା ପରେ ମହିଳାଙ୍କ ସ୍ୱାମୀ ଗାଁ ଭିତରକୁ ଯାଇ ଲୋକମାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ଲୋକେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ପରିବାର ଆଳିର ବାସିନ୍ଦା ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ସେମାନେ ପୋଇପାଟ ଗାଁରେ ରହି ଆସୁଛନ୍ତି। ତେବେ ଏକ ଜମିଜମା ବିବାଦକୁ ନେଇ ପୂର୍ବରୁ କିଛି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଥିଲା। ସେହି ବ୍ୟକ୍ତିମାନେ ଏପରି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି କହିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି। ଘଟଣାର ତନାଘନା କରୁଛି ପୋଲିସ।
ପାଖାପାଖି ଭୋର 5ଟାରେ ଦୁଇ ଜଣ ଆସଲ୍ଟ, ହିଷ୍ଟ୍ରି ଅଫ୍ ଆସଲ୍ଟ, ଦୁଇ ଜଣ ଇଞ୍ଜୋର୍ଡ ସ୍ୱାମୀ ସ୍ତ୍ରୀ ଆଡ଼ମିସନ୍ ହେଇଛନ୍ତି। ଜଣେ ମେଲ୍ ସର୍ଜରୀ, ଜଣେ ଫିମେଲ୍ ସର୍ଜରୀରେ। ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି। ଦେଖିଛି ସେମାନେ ଭାଇଟାଲ ଷ୍ଟେବୁଲ୍ ଅଛି। ତାଙ୍କର ଯେତିକି ଯଥାଯଥି ଟ୍ରିଟମେଣ୍ଟ କରି ତାଙ୍କୁ ଯେଉଁ ଆମ ପରୀକ୍ଷାପତ୍ର ଏକ୍ସରେ ପାଇଁ ପଠେଇଛୁ। ଆଉ ତାଙ୍କ ସ୍ତ୍ରୀ ବି ହିଷ୍ଟ୍ରି ଅଫ୍ ରେପ୍ ଦେଉଛନ୍ତି, ଆଟେମ୍ପଟେଡ଼ ରେପ୍। ସେଥିପାଇଁ ଆମେ ଓଜି ସ୍ପେଶାଲିଷ୍ଟ କଲ୍ ଦେଇଛୁ।
ଲୋକଟି ହେଉଛି ପ୍ରାୟ ଆଳି ଅଞ୍ଚଳରେ ସେ ଆସି ପୋଇପାଟ ରହିଥିଲା। କ'ଣ ଆଟାକ୍ ହେଇଛି, ରାତିରେ ଆଟାକ୍ ହେଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତାକୁ ଇଞ୍ଜୁରି ହେଇଛି। ଇଞ୍ଜୁରି ତଦନ୍ତ ଚାଲିଛି। ଏଇଟା ଗୁରୁତ୍ୱ ହିସାବରେ ନିଆଯିବ ଏବଂ କାହିଁକି ଗୋଟେ ସ୍ତ୍ରୀ ଲୋକ ଗୋଟେ ପୀଡ଼ିତାକୁ ମାଡ଼ ହେଇଛି ଏବଂ ତାର ପ୍ରାଇଭେଟ୍ ପାର୍ଟର ଯଦି ଇଞ୍ଜୁରି ଅଛି, ତା ନିଶ୍ଚିତ ତଦନ୍ତ ଗୁରୁତ୍ୱ ନିଆଯିବ।
ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଚିକିତ୍ସା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।